ଆପଣଙ୍କ ନାଁ କୁହନ୍ତୁ ମା।
ସୁଭଦ୍ରା ଜଗନ୍ନାଥ ଏକେ ନମ। ଉଷାରାଣୀ ମହାନ୍ତି, ସିଡିଏରୁ ଆସିଛି ସାର୍।
କ'ଣ ଅନୁଭୂତି ଅଛି ଆଜ୍ଞା?
ସାର୍, ମୋର ମାନେ ଅନୁଭୂତିଟା ସମ୍ପୂର୍ଣ୍ଣ ନିଆରା। ମୋ ଝିଅ ପଢ଼ୁଥିଲା ଷ୍ଟାଣ୍ଡାର୍ଡ଼ 6ରେ, 13-14 ମସିହାର କଥା। ସେତେବେଳେ ମୁଁ ଫୁଲବାଣୀରେ ରହୁଥିଲି। ଝିଅ ସେତେବେଳେ ଇଂଲିଶ ମିଡ଼ିୟମରେ ପଢ଼ୁଥିଲେ ବି, କିନ୍ତୁ ଓଡ଼ିଆ ମିଡ଼ିୟମର ଯେତେକ ଓଡ଼ିଆ ଡିବେଟ୍ରେ ସେ ଫାଷ୍ଟ ହୁଏ। ଥରେ ତାର ଫୁଲବାଣୀର ଯେତେକ ସ୍କୁଲର ସବୁର କମ୍ପିଟିସନ୍ ହେଲା ଓଡ଼ିଆ ଡିବେଟ୍ରେ, ସେ ଫାଷ୍ଟ ହେଲା। ସେତେବେଳେ ଫୁଲବାଣୀର କଲେକ୍ଟର ତାକୁ ଚିଠି କଲେ ଯେ ସେ ଷ୍ଟେଟ୍ରେ ପାର୍ଟିସିପେଟ୍ କରିବ। ତାପରେ ଯେତେବେଳେ ଭୁବନେଶ୍ୱରରେ ଆସି ପାର୍ଟିସିପେଟ୍ କଲା, ସେତେବେଳେ ରବୀନ୍ଦ୍ର ମଣ୍ଡପରେ ତାର ହେଲା କମ୍ପିଟିସନ୍। ସମସ୍ତେ ଯେଉଁ ପିଲା, ଓଡ଼ିଶାର ଯେତେକ ପିଲା ଯାଇଛନ୍ତି, ସମସ୍ତଙ୍କର ପ୍ୟାରେଣ୍ଟସ୍ଙ୍କ ସହିତ ସମସ୍ତେ ଟିଚର୍ ମାନେ ଆସିଥାନ୍ତି। କିନ୍ତୁ ଆମେ ଯେହେତୁ ଜାଣିନଥିଲୁ, ଆମେ କେବଳ ବାପା ମା ଦୁଇ ଜଣ ଝିଅକୁ ନେଇକି ଯାଇଥିଲୁ। ଝିଅର ମାତ୍ର 10 ମିନିଟ୍ ପୂର୍ବରୁ, ଝିଅର 10 ମିନିଟ୍ ପୂର୍ବରୁ ସେମାନେ ଟପିକ୍ ଦେଲେ ଓଡ଼ିଆ ସାହିତ୍ୟ ବିଷୟରେ, ଯେଉଁଟାକି ଆମେ ବହି ନେଇନଥିଲୁ। ଯେତେ ଜାଣିଲେ ବି ଟିକେ ବହିଟା ଫଲୋ କରିବା କଥା, ଆମେ କିଛି ବହି ନେଇନଥିଲୁ। ତାପରେ ମୁଁ ଦେଖିଲି ସେଇଟା ରିଲେଟ୍ ହେଉଛି ଗଙ୍ଗାଧର ମେହେରଙ୍କ କଥା। ଝିଅର ଗୋଟେ ବୁଦ୍ଧି, ମୁଁ ତାକୁ ଯେକୌଣସି ଡିବେଟ୍ କମ୍ପିଟିସନ୍ରେ ମୁଁ ତାକୁ ପଏଣ୍ଟସ୍ କହିଦେଲେ ସେ ମନେ ରହେ। ମୁଁ କେବଳ ଓଡ଼ିଆ ସାହିତ୍ୟ ବିଷୟରେ କହିଲି, ଓଡ଼ିଆ ଭାଷା ଉପରେ କହିବୁ କହିଲି। ତାପରେ କହିଲି, କେବଳ ଲାଷ୍ଟରେ ଏତିକି କହିବୁ ଯେ କେବଳ ଜଗନ୍ନାଥ ହେଉଛନ୍ତି ମୋର ଜଗତର ନାଥ ଜଗନ୍ନାଥ, ହୃଦୟର ନାଥ ଜଗନ୍ନାଥ, ଆମ ଓଡ଼ିଆ ଭାଷାକୁ ସମ୍ପୂର୍ଣ୍ଣ ରକ୍ଷା କରିପାରିବେ। ଏତିକି କହିଛି। ତାଙ୍କର ଦିଆହେଲା 3 ମିନିଟ୍, କିନ୍ତୁ ଝିଅ 2 ମିନିଟ୍ରେ କହିକି ପଳେଇ ଆସିଲା। ଆମେ ସମ୍ପୂର୍ଣ୍ଣ ପୁରା ମାନେ ଇଏ ହେଇଗଲୁ ଯେ ନାଇଁ, କହିପାରିବନି ଝିଅ, କିଛି ହେବନି। ମୁଁ ଏହା ଜଗନ୍ନାଥଙ୍କୁ ଡାକୁଥାଇ, ପ୍ରଭୁ, କନ୍ଧମାଳରୁ ଆସୁଛୁ, କେମିତି ଝିଅ ଟିକେ ନାଁ ରଖୁ। ତାପରେ ଯେତେବେଳେ ଆମେ ଖାଇକି ଲାଷ୍ଟରେ ଆସିବୁ ବୋଲି ଭାବିଲୁ, ସେତେବେଳେ ଦେଖିଲା ବେଳକୁ ତାଙ୍କର ଇଏ ହେଲା ଯେ ଯେତେବେଳେ ସିଲେକ୍ସନ୍ ହେଲା, ସେମାନେ ଡାକିଲେ ଫାଷ୍ଟ, ସେକେଣ୍ଡ। ଆମେ କହିଲୁ, ମିଷ୍ଟର ହଜବେଣ୍ଡ କହିଲେ ଯେ ନାଇଁ, ଟିକେ ଶୁଣିଦେବା ଫାଷ୍ଟ, ସେକେଣ୍ଡ, ଥାର୍ଡ଼ କିଏ ହେଇଛି। ଦେଖିଲା ବେଳକୁ ସେମାନେ ଡାକିଲେ, ନାଇଁ, ସ୍ୱେଜଲ ମହାନ୍ତି ଆଉ ଫୁଲବାଣୀ। ମନଟା ଏତେ ଖୁସି ଲାଗିଲା ସେ ଥାର୍ଡ଼ ହେଇଛି ବୋଲି। କେବଳ ମୁଁ କହିବାକୁ ଚାହୁଁଛି ଯେ ଜଗନ୍ନାଥଙ୍କର ନାମର କେତେ ମହିମା, ସେଇ ଗୋଟାକ ସମସ୍ତେ ଆମେ ଜାଣିବା କଥା। ଜଗତର ନାଥ ଜଗନ୍ନାଥ, ତାଙ୍କ ପାଖରେ ଯଦି ଆମେ ହୃଦୟକୁ ସମର୍ପିତ କରିଦେବା, ତାହେଲେ ଆମର ସବୁ କାମ ଡେରିରେ ହେଉ ପଛେ ସବୁ ସୁରୁଖୁରୁରେ ସମାଧାନ ହେଇପାରିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ସବୁବେଳେ ଜୟ ଜଗନ୍ନାଥଙ୍କ ଟିଭି। ସକାଳୁ ଉଠିଲେ ସାର୍ ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ଦେଖିଦେଲେ ମନ ଖୁସି ହେଇଯାଏ। କାରଣ ମୁଁ ସେତିକି କହିବାକୁ ଚାହୁଁଛି, ଯାହା ହଉ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କର, ମୁଁ ତ ତାଙ୍କୁ ବହୁତ ଥର ଦେଖିଛି, ତେଣୁ ତାଙ୍କ କୃପାରୁ ଯାହା ହଉ ବହୁତ ଲୋକ ଯିଏ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିନଥିଲେ, ଇଭିନ୍ ମୁଁ ବି, ଆମେ ଜଗନ୍ନାଥଙ୍କର କ'ଣ କିଛି ଜାଣିନଥିଲୁ। ଏବେ କ'ଣ ଆମେ ସମୁଦ୍ରକୁ ଶଙ୍ଖେ ଟିକେ ସବୁ ସେଇ ବିଷୟରେ ସବୁ ଏବେ ଜାଣିପାରୁଛୁ, ସେଇଟା ବହୁତ ଖୁସି ଲାଗୁଛି। ଯେମିତି ଜଗନ୍ନାଥମୟ ଓଡ଼ିଶାଟା ବର୍ତ୍ତମାନ ଘରେ ଘରେ ପୁରା ଜଗନ୍ନାଥମୟ ହେଇଯାଇଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।